ତେଣୁ ମୋତେ ଆଜି ଗର୍ବ ଲାଗୁଛି, ଓଡ଼ିଶା ମାଟିରେ ଓଡ଼ିଶା ସହିତ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ବିଭିନ୍ନ କଳାକାରମାନେ ଆସିଛନ୍ତି, ସେମାନଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି ଅତୀତରେ। ଆଜି ସେମାନଙ୍କୁ ରିୱାର୍ଡ଼ ଦିଆଯାଉଛି, ଆୱାର୍ଡ଼ ଦିଆଯାଉଛି। ନିଶ୍ଚିତ ଭାବେ ଏ ଗୋଟିଏ ସମାଜ ପାଇଁ ଭଲ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଏ ବିଭାଗରେ, ଏ ଇଣ୍ଡଷ୍ଟ୍ରିରେ, ସେ ଓଡ଼ିଶା ହେଉ ଓଡ଼ିଶା ବାହାରେ କାମ କରିଛନ୍ତି, ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରାଯାଉଛି, ସେଭଳି ଶ୍ରେଷ୍ଠ କଳାକାରମାନଙ୍କୁ ଆମେ ସମସ୍ତେ ଗର୍ବର ସହିତ କହିବୁ, ନିଶ୍ଚିତ ଭାବେ ଏ ଏକ ସମାଜକୁ ଦୃଷ୍ଟାନ୍ତ ଦେଲା ଭଳି କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଲାଭାନ୍ୱିତ ହେବା ସହିତ ଏ ଇଣ୍ଡଷ୍ଟ୍ରି ମଧ୍ୟ ଲାଭାନ୍ୱିତ ହେବ।
ଭାଇ, କଳିଙ୍ଗ ଷ୍ଟୁଡିଓକୁ ଏଜେନ୍ସିକୁ ଦିଆଯାଉଛି କରିକି କୁହାଯାଇଛି, ତ ଏଇଟା ମେଣ୍ଟେନାନ୍ସ ବାବଦରେ ଦିଆଯାଉଛି ନା ଟୋଟାଲ କଳିଙ୍ଗ ଷ୍ଟୁଡିଓ ଟୋଟାଲ ଦାୟିତ୍ୱ ଏଜେନ୍ସିକୁ?
ନାଇଁ, ଆଉ କିଛି ଦିନ ପରେ ଆପଣ ଖବର ପାଇଯିବେ। ପ୍ରାୟ ଶେଷ ପର୍ଯ୍ୟାୟରେ ସରିଗଲା ପରେ ନିଷ୍ପତ୍ତି ନିଆଯିବ, ସେଟା ମେଣ୍ଟେନାନ୍ସ କିଏ ରଖିବ ଆଉ ତାକୁ କିଭଳି ଭାବେ ଚଲା ହେବ। ଆଉ କିଛି ଦିନ ପରେ ଆପଣ ସେ ବିଷୟରେ ଖବର ପାଇବେ।
ଦୁଇ ହଜାର 26ରେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆପଣ କୋଉଠି ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ମୋ ରାଜ୍ୟ, ଆପଣ ଦେଖନ୍ତୁ, ସୀତା ବିବାହ ଯେଉଁଦିନ ଯେଉଁ ମସିହାରେ ହେଇଥିଲା, ସେଇଦିନ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ସେଇ ବର୍ଷ ଆରମ୍ଭ କରିଥିଲା ବା ଓଡ଼ିଶାର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ 100 ବର୍ଷ ମୋ ରାଜ୍ୟକୁ ପୂରଣ ହେଇଥିବ, ସେତିକି ବେଳେ ଓଡ଼ିଶାରେ ସିନେମା ଇଣ୍ଡଷ୍ଟ୍ରିକି ମଧ୍ୟ 100 ବର୍ଷ ହେଇଥିବ। ନିଶ୍ଚିତ ଭାବେ ମୁଁ କହିବି ଏ ଏକ ସଂଯୋଗ। ତେଣୁ ବିକଶିତ ଓଡ଼ିଶାର କଥା ଆମେ ଯେତେବେଳେ କହୁଛେ, ବିକଶିତ ଓଡ଼ିଶାର କଥାକୁ ଆମେ ଚିନ୍ତା କରୁଛେ, ସେଇଭଳି ଭାବେ ସିନେମାକୁ ଛାଡ଼ିଦେଲେ, ବିଭିନ୍ନ କଥାକୁ ଛାଡ଼ିଦେଲେ ବିକଶିତ ଓଡ଼ିଶା କଥା ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ସେଇଭଳି ଭାବେ ଆମେ ସିନେମାକୁ ବା ଓଡ଼ିଆ ସିନେମାକୁ ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ଇଣ୍ଡଷ୍ଟ୍ରି ଭାବେ ଦେଖିବାକୁ ଚାହୁଁଛୁ। ଏ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ଆଗକୁ ଯିବା ସହିତ ବିକଶିତ ଓଡ଼ିଶା ସହିତ ବିକଶିତ ସିନେମା ତିଆରି କରିବାରେ ମଧ୍ୟ ସମସ୍ତେ ଧୁରନ୍ଧର ହୋଇଥିବେ। ଆମେ ମଧ୍ୟ ସଂକଳ୍ପ ନେଉଛୁ, ଚେଷ୍ଟା କରୁଛୁ, ଓଡ଼ିଶାରେ ଅଧିକା ପରିମାଣରେ ସିନେମା ହଲ୍ ହେଲେ ତାହା କେବଳ ପ୍ରଡ୍ୟୁସର ବା କଳାକାରଙ୍କୁ ଯୋଗାଇବନି ସହାୟତା, ବିଭିନ୍ନ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ମଧ୍ୟ ସହାୟତା ଯୋଗାଇବ। ଏ କଥା ଦିଗରେ ସରକାର ମଧ୍ୟ ଚେଷ୍ଟିତ ଅଛି।